ରାଜଗାଙ୍ଗପୁର ଡାଲମିଆ ସିମେଣ୍ଟ କାରଖାନାରେ ଦୁର୍ଘଟଣାରେ ରେସ୍କ୍ୟୁ ଅପରେସନ ଜାରି ରହିଛି। କୋଇଲା ଗୁଣ୍ଡ ତଳେ ଚାପି ହୋଇ ରହିଛନ୍ତି ଅନେକ ଶ୍ରମିକ। ଉଦ୍ଧାର ପାଇଁ ପ୍ଲାଣ୍ଟ ଭିତରକୁ ତିନିଟି କ୍ରେନ୍ ଓ ତିନିଟି ଆମ୍ବୁଲାନ୍ସ ଯାଇଛି। ସେମାନଙ୍କ ଉଦ୍ଧାର ପାଇଁ ଚେଷ୍ଟା ଜାରି ରହିଛି। ଦୁର୍ଘଟଣାକୁ ନେଇ କାରଖାନା ବାହାରେ ଉତ୍ତେଜନା ଲାଗି ରହିଛି। ଷ୍ଟକ୍ ରଖାଯାଉଥିବା କୋଇଲା ହପର ଗତକାଲି ଭୁଶୁଡ଼ି ପଡ଼ିଥିଲା। ଏହି ସମୟରେ ହପର ଦାୟିତ୍ୱରେ ଥିଲେ 12 ଜଣ ଶ୍ରମିକ। ସନ୍ଧ୍ୟା ପ୍ରାୟ 5ଟା 30ରୁ 6ଟା ସମୟରେ ହଠାତ୍ ଏକ ବଡ଼ ଶବ୍ଦ ହୋଇଥିଲା ଏବଂ ପ୍ଲାଣ୍ଟରୁ କରେଣ୍ଟ ଚାଲିଯାଇଥିଲା। ହପରରେ ଗଚ୍ଛିତ ହଟ୍ କୋଇଲା ଡଷ୍ଟ ହପର ତଳେ ଥିବା ପ୍ଲେଟ୍ ଖସିଯିବାରୁ କୋଇଲା ଡଷ୍ଟ ତଳେ ଶ୍ରମିକମାନେ ଚାପି ହୋଇ ରହିଥିବା କୁହାଯାଉଛି। ନିୟମିତ ମେଣ୍ଟେନାନ୍ସରେ ଅବହେଳା ଯୋଗୁଁ ଏଭଳି ଭୟଙ୍କର ଦୁର୍ଘଟଣା ଘଟିଥିବା ଅଭିଯୋଗ ହୋଇଛି। ଦୁର୍ଘଟଣାରେ ମୃତାହତଙ୍କ ସମ୍ପର୍କରେ କମ୍ପାନୀ କର୍ତ୍ତୃପକ୍ଷଙ୍କ ପକ୍ଷରୁ କୌଣସି ସୂଚନା ଦିଆଯାଉନଥିବାରୁ ଘଟଣାସ୍ଥଳରେ ଉତ୍ତେଜନା ଦେଖାଦେଇଥିଲା। ରାଜଗାଙ୍ଗପୁର ତହସିଲଦାର ଘଟଣାସ୍ଥଳରେ ପହଞ୍ଚି ବୁଝାସୁଝା କରିଥିଲେ।
ଆମେ ଯାଇଥିଲୁ ସ୍ପଟରେ, ଆମେ ସ୍ପଟ ଦେଖିଲୁ ଏବଂ ଆମର ଫାୟାର ଟିମ୍ ମଧ୍ୟ ଅଛନ୍ତି। ଚାଲିଛି, ରେସ୍କ୍ୟୁ ଚାଲିଛି। ହପର ଯୋଉ ପଡ଼ିଛି ନା, ଯେଟା କୋଲାପ୍ସ ହେଇଛି, ସେଠି ଯୋଉ ମେଟେରିଆଲ ଗୁଡ଼ା ସବୁ ପଡ଼ିଛି, ସେଗୁଡ଼ା ବାହାର କରାହଉଛି। ନାଇଁ, ଲୋକ ତ ବର୍ତ୍ତମାନ ଆମେ ଆସର୍ଟନ କରିନୁ ଯେ ଲୋକ ତା ଭିତରେ ରହିଛନ୍ତି କ'ଣ। ଚାଲିଛି ରେସ୍କ୍ୟୁ। ରେସ୍କ୍ୟୁରେ ଯାହା ଆସିବ ଆପଣ ଅପଡେଟ୍ ଆମେ କରେଇବୁ। ନାଇଁ, କୌଣସି ଇଞ୍ଜୁର୍ଡ ବା ହଉଛି ମାନେ ଡେଥ୍ ଏସବୁ କିଛି ହେଇନି।
ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଯୋଡ଼ି ହୋଇଛନ୍ତି ଆମର ରାଉରକେଲା ରିପୋର୍ଟର ଅନିଲ ମହାନ୍ତି। ଅନିଲ, ଗତକାଲିରେ ଦୁର୍ଘଟଣା ଘଟିଲାଣି, ଇଏ ରେସ୍କ୍ୟୁ ଅପରେସନ କେତେ ଦୂର ଆଗେଇଲାଣି? କେତୋଟି ଟିମ୍ ବର୍ତ୍ତମାନ ରେସ୍କ୍ୟୁ କାର୍ଯ୍ୟରେ ଲାଗିଛନ୍ତି? କ'ଣ ରହିଛି ଅପଡେଟ୍ ଅନିଲ?
ହଁ, ଦେଖନ୍ତୁ ଏଲେନା, ଯୋଉଭଳି ଭାବରେ ଦୁର୍ଘଟଣା, ଗୋଟେ ବଡ ଧରଣର ଦୁର୍ଘଟଣା ଘଟିଛି ରାଜଗାଙ୍ଗପୁର ଡାଲମିଆ ସିମେଣ୍ଟ କମ୍ପାନୀରେ। ଗତ ପ୍ରାୟ 14 ଘଣ୍ଟା ପାଖାପାଖି ହବ ରେସ୍କ୍ୟୁ ଅପରେସନ ଚାଲିଥିବା କୁହାଯାଉଛି। କିନ୍ତୁ ଏ ଯୋଉ ରେସ୍କ୍ୟୁ ଅପରେସନ ବର୍ତ୍ତମାନ ସୁଦ୍ଧା ଯୋଉ ଶ୍ରମିକ ମାନେ ଯୋଉ କୋଇଲା ଡଷ୍ଟ ଯୋଉ ହପର ଗଳି ପଡିଲା, ହପର ପ୍ଲେଟ ଗଳି ପଡିଲା ଏବଂ ସେ କୋଇଲା ଡଷ୍ଟ ତଳେ କେତେ ଜଣ ଶ୍ରମିକ ଏବଂ କର୍ମଚାରୀ ସେଠି କାର୍ଯ୍ୟରତ ଥିଲେ ଏବଂ ସେମାନେ କେତେ ଜଣ ଦବିକି ଅଛନ୍ତି, ସେ ସମ୍ପର୍କରେ କୌଣସି ପ୍ରକାର ସୂଚନା କମ୍ପାନୀ କର୍ତ୍ତୃପକ୍ଷଙ୍କ ପକ୍ଷରୁ ଦିଆଯାଇ ନାହିଁ। କିନ୍ତୁ ଯେହେତୁ ରାଜଗାଙ୍ଗପୁର ତହସିଲଦାର ଘଟଣାସ୍ଥଳକୁ ଯାଇଥିଲେ ଏବଂ ଘଟଣାସ୍ଥଳରେ ଅନୁଧ୍ୟାନ କଲେ, ରେସ୍କ୍ୟୁ ଅପରେସନ ଚାଲିଛି ଏବଂ ଯୋଉ କୋଇଲା ଡଷ୍ଟ ପଡିଛି ତାକୁ ସବୁ ସାଇଡ କରାଯାଉଛି ଏବଂ ତା ଭିତରୁ ଯୋଉ ଶ୍ରମିକ କର୍ମଚାରୀ କେତେ ଜଣ ତା ଭିତରେ କୋଇଲା ଡଷ୍ଟ ତଳେ ଦବି ଯାଇଛନ୍ତି, ସେ ସମ୍ପର୍କରେ ଚାଲିଛି, ଅନୁସନ୍ଧାନ ଚାଲିଛି, ଖୋଜାଖୋଜି ଚାଲିଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା ତହସିଲଦାରଙ୍କ କହିବା ଅନୁସାରେ
ଅନିଲ, ଏତେ ବଡ଼ ଦୁର୍ଘଟଣା ଘଟିଗଲା, କେତେ ଜଣ ଶ୍ରମିକ ଚାପି ହୋଇ ରହିଛନ୍ତି, କମ୍ପାନୀ ତରଫରୁ କିଛି ସୂଚନା ଦିଆଯାଉ ନାହିଁ। କିନ୍ତୁ କମ୍ପାନୀ କର୍ତ୍ତୃପକ୍ଷ ଏପର୍ଯ୍ୟନ୍ତ ସାମ୍ନାକୁ ଆସି କିଛି ବିବୃତ୍ତି ରଖିଲେଣି କି? ଏବଂ ଯେଉଁ ଅବହେଳା କଥା କୁହାଯାଉଛି ଯେ ପ୍ରପର ମେଣ୍ଟେନାନ୍ସ ର ମାନେ ହେଉନଥିଲା, ସେଇ ଅବହେଳା କାରଣରୁ ଏଇଭଳି ଦୁର୍ଘଟଣା ଘଟିଛି, ଇଏ ନେଇ କମ୍ପାନୀ ତରଫରୁ କିଛି କୁହାଯାଉଛି କି ଅନିଲ?
ଦେଖନ୍ତୁ ଏଲିନା, ଯୋଉଭଳି ଭାବରେ ଗତ ନଭେମ୍ବର 26 ତାରିଖରେ ମଧ୍ୟ ଗୋଟେ ଦୁର୍ଘଟଣା ଘଟିଥିଲା, ଯୋଉ ଓଭରହେଡ କ୍ରେନ୍ ଭୁଶୁଡି ଯାଇଥିଲା, ସେଥିରେ ମଧ୍ୟ ବ୍ୟାପକ ବେପରୁଆ ମନୋଭାବ ଦେଖେଇଥିଲେ କମ୍ପାନୀ କର୍ତ୍ତୃପକ୍ଷ। ଗତକାଲିର ଘଟଣାରେ ମଧ୍ୟ କମ୍ପାନୀ କର୍ତ୍ତୃପକ୍ଷଙ୍କର ସେଇଭଳି ବେପରୁଆ ମନୋଭାବ ଅଛି। କୌଣସି ପ୍ରକାର ସୂଚନା ଦିଆଯାଉ ନାହିଁ। କେବଳ ରାଜଗାଙ୍ଗପୁର ତହସିଲଦାର ଘଟଣାସ୍ଥଳକୁ ଯୋଉ ଯାଇଥିଲେ, ରେସ୍କ୍ୟୁ ଅପରେସନ ଚାଲିଥିଲା, ସେଠି ଯୋଉ ଯାଇଥିଲେ, ସେଠି ତିନି ଜଣ ଯୋଉ କର୍ମଚାରୀ ଯୋଉମାନଙ୍କର ସନ୍ଧାନ ମିଳିନଥିବା କୁହାଯାଉଛି।
ଓକେ ଅନିଲ, ଯେମିତି ଆପଣ କହୁଛନ୍ତି ଏତେ ବଡ଼ ଦୁର୍ଘଟଣା ଘଟିଗଲା, କିନ୍ତୁ କମ୍ପାନୀ କର୍ତ୍ତୃପକ୍ଷ ବେପରୁଆ ମନୋଭାବ ଦେଖାଉଛନ୍ତି, ଏ ପର୍ଯ୍ୟନ୍ତ ସାମ୍ନାକୁ ଆସି କିଛି ବିବୃତ୍ତି ରଖିନାହାନ୍ତି ବା କେତେ ଜଣ ଶ୍ରମିକ ବି କାମ କରୁଥିଲେ ଯେଉଁମାନେ ଚାପି ହୋଇଛନ୍ତି, ଯେଉଁମାନଙ୍କର ରେସ୍କ୍ୟୁ ଚାଲିଛି, ସେ ନେଇ ମଧ୍ୟ କମ୍ପାନୀ ତରଫରୁ କୌଣସି ସୂଚନା ଦିଆଯାଉ ନାହିଁ। ଧନ୍ୟବାଦ ଅନିଲ ଆପଣଙ୍କ।